ॐ ମୁକଂ କରୋତି ବାଚାଲಂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମ ଅଧ୍ୟାୟ। ମୁଁ ଶ୍ରୀ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ଶ୍ରୀମଦ୍ଭଗବଦ୍‌ଗୀତା ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯୁଦ୍ଧକ୍ଷେତ୍ରରେ ମଧ୍ୟମ ପାଣ୍ଡବ ଅର୍ଜୁନ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଛନ୍ତି, ସେମାନଙ୍କର ଆସନ୍ନ ମୃତ୍ୟୁକୁ ଅନୁଭବ କରିଛନ୍ତି, ସେତେବେଳେ ତାଙ୍କ ମନରେ ବିଷାଦ ସୃଷ୍ଟି ହେଇଛି, କରୁଣା ଜାତ ହେଇଛି, ଦେହ ଥରି ଉଠିଛି ଏବଂ ଗାଣ୍ଡିବ ଧନୁ ହାତରୁ ଖସି ଯାଇଛି, ରଥର ପଛ ପାଖରେ ବସି ଯାଇଛନ୍ତି। ଶୋକାକୁଳ ଅବସ୍ଥା ଆସିଯାଇଛି। ଭଗବାନଙ୍କୁ କହିଛନ୍ତି, ହେ କୃଷ୍ଣ, ଅସମୟରେ ଗ୍ରହଣ, ପରାଗ ଲାଗିବା, ଧରଣୀରେ କମ୍ପନ ସୃଷ୍ଟି ହେବା, ଆକାଶରୁ ଉଲ୍କା ଖସିବା ଆଦି ମନ୍ଦ ସୂଚନା ଗୁଡ଼ିକୁ ମୁଁ ଦେଖିବାକୁ ପାଉଛି। ମୁଁ ମନେ କରୁଛି ଯୁଦ୍ଧର ପରିଣାମ କିଛି ଭଲ ହେବ ନାହିଁ। ତେଣୁ ମୁଁ ଏ ବିଜୟ ଚାହୁଁନାହିଁ କୃଷ୍ଣ, ରାଜ୍ୟ ସୁଖ ମୁଁ ଚାହୁଁନାହିଁ। ଆମର ରାଜ୍ୟରେ କି ପ୍ରୟୋଜନ? ଇଏ ତିନି ଲୋକର ସୁଖ ମଧ୍ୟ ମୁଁ ଇଚ୍ଛା କରୁନାହିଁ। ଏଇ ଭୌତିକ ଭୋଗ ବିଳାସ କ୍ଷଣିକ, ଏ ଅନିତ୍ୟ ଭୋଗ ଜୀବନରେ କି ଲାଭ? ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ସୁଖ ଇଚ୍ଛା କରୁଛି, ସେମାନେ ନିଜେ ଧନ ଜୀବନ ସୁଖକୁ ଜଳାଞ୍ଜଳି ଦେଇ ଏଇ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଇଛନ୍ତି, ଯୁଦ୍ଧ କରିବାକୁ ଠିଆ ହେଇଯାଇଛନ୍ତି। ଇଏ ଯେଉଁ ଆଗରେ ଉପସ୍ଥିତ ଗୁରୁ, ପିତୃ, ପିତାମହ, ଶ୍ୱଶୁର, ଶ୍ୟାଳକ, ପୁତ୍ର, ନାତି, ମିତ୍ର, ବନ୍ଧୁମାନଙ୍କୁ ବଦ୍ଧ କରିବାକୁ ମୁଁ ଇଚ୍ଛା ପ୍ରକାଶ କରୁନାହିଁ। ଏମାନେ ମୋତେ ମାରିଦେଲେ ମଧ୍ୟ ମୁଁ ସେମାନଙ୍କୁ ମାରିବା ପାଇଁ ସମର୍ଥ ନୁହେଁ ବା ମାରିବାକୁ ମୁଁ ଚାହୁଁନାହିଁ। ପୃଥିବୀ କଥା ଛାଡ଼ନ୍ତୁ, ଏ ତିନି ଲୋକର ସୁଖ ମଧ୍ୟ ମୁଁ ଇଚ୍ଛା କରୁନାହିଁ। ଏହି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିଲେ ମୁଁ କି ସୁଖ ପାଇବି? ଏଠାରେ ଅର୍ଜୁନ ଆତତାୟୀମାନଙ୍କର ଉଦାହରଣ ଦେଇଛନ୍ତି। କୌରବ, ଦୁର୍ଯ୍ୟୋଧନ ପ୍ରଭୃତି, ଦୁଶାସନ, ଏମାନେ ଆତତାୟୀ ହେଲେ ମଧ୍ୟ ସେମାନଙ୍କୁ ମାରିଲେ ପାପ ହେବ ବୋଲି ଦର୍ଶାଇଛନ୍ତି, କାରଣ ସେମାନେ ତାଙ୍କର ଆତ୍ମୀୟ ସ୍ୱଜନ। ଏଠାରେ ଆତତାୟୀମାନଙ୍କର ଉଦାହରଣ ଦେବାକୁ ଯାଇ କହିଛନ୍ତି, ଆତତାୟୀମାନଙ୍କର ଲକ୍ଷଣ ହେଲା ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ କ୍ଷେତ୍ରଦାରାପହର୍ତ୍ତା ଚ ଷଡ଼ୈତେ ହ୍ୟାତତାୟିନଃ। ଅନ୍ୟ ଘରେ ଯେଉଁମାନେ ନିଆଁ ଲଗେଇ ଦିଅନ୍ତି, ଅନ୍ୟକୁ ବିଷ ଦେଉଥିବା ବ୍ୟକ୍ତି, ହାତରେ ଅସ୍ତ୍ରଶସ୍ତ୍ର ଧରି ଅନ୍ୟକୁ ବଧ କରିବାକୁ ଉଦ୍ୟତ ହେଉଥିବା ବ୍ୟକ୍ତି, ଅନ୍ୟର ଧନ, ଭୂମି, ସ୍ତ୍ରୀକୁ ଅପହରଣ କରୁଥିବା, ଏହିପରି ଛଅ ପ୍ରକାର ଲୋକଙ୍କୁ ଆତତାୟୀ ବୋଲି କୁହାଯାଏ। ଦୁର୍ଯ୍ୟୋଧନ ଆଦିଙ୍କ ଠାରେ ଏହି ଆତତାୟୀ ଲକ୍ଷଣ ଗୁଡ଼ିକ ପୂର୍ଣ୍ଣ ଭାବରେ ରହିଥିଲା। ଜତୁ ଘରେ ନିଆଁ ଲଗେଇବା, ଭୀମକୁ ବିଷ ଲଡ଼ୁ ଦେଇଦେବା, ହାତରେ ଅସ୍ତ୍ରଶସ୍ତ୍ର ନେଇ ମାରିବାକୁ ପ୍ରସ୍ତୁତ ହେବା, ପାଣ୍ଡବମାନଙ୍କର ଧନ, ରାଜ୍ୟ, ତାଙ୍କର ପତ୍ନୀକୁ ଅପହରଣ କରିବା, କୁରୁସଭା ତଳେ ଦ୍ରୌପଦୀଙ୍କୁ ଟାଣି ଟାଣି ଆଣି ଅପମାନ ଦେବା, ଏ ସମସ୍ତର କାରଣ ହେଉଛନ୍ତି ସେଇ କୌରବମାନେ। ଏମାନଙ୍କ ଠାରେ ଏହି ଆତତାୟୀର ସମସ୍ତ ଲକ୍ଷଣ ରହିଛି। ହେଲେ ମଧ୍ୟ ସେମାନେ ହେଉଛନ୍ତି ଆତ୍ମୀୟ ସ୍ୱଜନ, ସେମାନଙ୍କୁ ବଦ୍ଧ କରିବା ପାଇଁ ଅର୍ଜୁନ ଚାହିଁନାହାନ୍ତି। ପୁନଶ୍ଚ ମନୁସ୍ମୃତିରେ କୁହାଯାଇଛି, ଆତତାୟିନମାୟାନ୍ତಂ ହନ୍ୟାଦେବା ଅବିଚାରୟନ୍ ନାତତାୟୀ ବଧେ ଦୋଷୋ ହନ୍ତୁର୍ଭବତି କଶ୍ଚନ। ଅନ୍ୟର ଅନିଷ୍ଟ ଚିନ୍ତା କରିବାକୁ ଆସୁଥିବା ଆତତାୟୀମାନଙ୍କୁ ବିନା ବିଚାରରେ ବଧ କରିବା ଉଚିତ। ଏଥିରେ କୌଣସି ପାପ ହେବ ନାହିଁ ବା ମାରିବା ଲୋକର ମଧ୍ୟ କିଛି ଦୋଷ ନାହିଁ। ତଥାପି ସେମାନଙ୍କୁ ମାରିବାକୁ ଚାହୁଁନାହାନ୍ତି ବୋଲି ଅର୍ଜୁନ କହିଛନ୍ତି। କୁଟୁମ୍ବ ନାଶ, ବା କୂଳନାଶ ହେଲେ କି କ୍ଷତି ହେବ, ସେ ସମ୍ବନ୍ଧରେ ମଧ୍ୟ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ବୁଝାଇ ଦେଇଛନ୍ତି। କହିଛନ୍ତି, ଦୁର୍ଯ୍ୟୋଧନାଦି କୌରବମାନେ କୂଳକ୍ଷୟ ଦୋଷ ଯାହା ଦୋଷ କରିଛନ୍ତି, ଏ ସମ୍ବନ୍ଧରେ ସେ ଜାଣିନାହାନ୍ତି। ଦୁର୍ଯ୍ୟୋଧନ, ଦୁଶାସନ ଏମାନେ ହେଉଛନ୍ତି ଆତତାୟୀ। କିନ୍ତୁ ଯେଉଁ ଆତତାୟୀର ଲକ୍ଷଣ, ସେଥିରେ କ'ଣ ଦୋଷ ଅଛି, କ'ଣ ଦୋଷ ଅଛି, ସେମାନେ ତ ଅଜ୍ଞାନ, ସେମାନେ ଜାଣିବେ କୁଆଡ଼ୁ? ସେମାନେ ହେଉଛନ୍ତି ସ୍ୱାର୍ଥପର, ଲୋଭୀ। ତେଣୁକରି ଏଇ ଅନ୍ତଃକରଣ ବିବେକକୁ ନଷ୍ଟ ଭ୍ରଷ୍ଟ କରିଦେଉଥିବା ଏଇ ବ୍ୟକ୍ତିମାନେ ଏଇ ଭଲ ମନ୍ଦ ଜାଣିପାରୁନାହାନ୍ତି। ଧର୍ମ ଅଧର୍ମ ବିଷୟ ଆମର ଜ୍ଞାନ ରହିଛି। କୂଳକ୍ଷୟ ହେବା ଦ୍ୱାରା ସନାତନ କୂଳଧର୍ମ ନଷ୍ଟ ହେବ, ସମୁଦାୟ କୂଳକୁ ଏହା ବ୍ୟାପିଯିବ। ପାପ ଅଧିକ ବଢ଼ିଗଲେ କୂଳ ସ୍ତ୍ରୀମାନେ ଦୂଷିତା ହେଇଯିବେ, ସ୍ତ୍ରୀମାନେ ଦୂଷିତା ହେଲେ ବର୍ଣ୍ଣଶଙ୍କର ଜାତ ହେଇଯିବେ। ବର୍ଣ୍ଣଶଙ୍କର ସନ୍ତାନମାନେ ପିତୃପୁରୁଷମାନଙ୍କୁ ନରକକୁ ନେଇଯାଆନ୍ତି। ପିଣ୍ଡ କ୍ରିୟା, ଜଳଦାନ କ୍ରିୟା ଲୁପ୍ତ ହୋଇଯାଏ। ଶ୍ରାଦ୍ଧରେ ଯେଉଁ ପିଣ୍ଡ ଦିଆଯାଏ, ତାକୁ ପିଣ୍ଡଦାନ କ୍ରିୟା କୁହାଯାଏ। ପିତୃଲୋକମାନଙ୍କ ପାଇଁ ଯେଉଁ ବ୍ରାହ୍ମଣ ଭୋଜନ ଆଦି ଦିଆହୁଏ, ତାହା ହିଁ ପିଣ୍ଡଦାନ କ୍ରିୟା କୁହାଯାଏ। ତର୍ପଣରେ ଯେଉଁ ଜଳ ଅଞ୍ଜଳି ଦିଆଯାଏ, ତାକୁ କ'ଣ ପିଣ୍ଡ ଜଳଦାନ କ୍ରିୟା କୁହାଯାଏ। ତେଣୁ ପିଣ୍ଡଦାନ ଏବଂ ଜଳ ଅଞ୍ଜଳି ଏଇ ଦୁଇଟା ଯାକ ମିଶିଲେ, ଉଦକ କ୍ରିୟା ଦୁଇଟି ଯାକ ମିଶିଲେ ପିଣ୍ଡୋଦକ କ୍ରିୟା ବୋଲି ତାକୁ କୁହାଯାଏ। ବର୍ଣ୍ଣଶଙ୍କର ସନ୍ତାନମାନେ ଏହି କ୍ରିୟା କରନ୍ତି ନାହିଁ, ତାଙ୍କର ଆଗ୍ରହ ନଥାଏ। ପିତୃପୁରୁଷମାନଙ୍କୁ ଏହି ପିଣ୍ଡ ଓ ଜଳ ନ ମିଳିଲେ ତାଙ୍କର ପତନ ହୁଏ। ଏହାଦ୍ୱାରା ଜାତି ଧର୍ମ ନଷ୍ଟ ହୋଇଯାଏ। ଯେଉଁମାନଙ୍କର ଜାତି ଧର୍ମ ନଷ୍ଟ ହୁଏ, ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ। ରାଜ୍ୟ ଭୋଗ ସୁଖ ପାଇବା ପାଇଁ ଅର୍ଜୁନ ଏହିପରି କୂଳକ୍ଷୟ ହେବାକୁ ଚାହିଁନାହାନ୍ତି, ଏହି ଦୋଷକୁ ମୁଣ୍ଡରେ ମୁଣ୍ଡେଇବାକୁ ଚାହିଁନାହାନ୍ତି। ଯୁଦ୍ଧ ବିମୁଖ ଅର୍ଜୁନ ବିଷାଦଗ୍ରସ୍ତ ବାଣ ସହିତ ଗାଣ୍ଡିବ ଧନୁକୁ ରଥରେ ଥୋଇ ଦେଇଛନ୍ତି। ରଥର ପଛ ପାଖରେ ଚୁପଚାପ ବସି ପଡ଼ିଛନ୍ତି। ଏଇ ହେଉଛି ଭଗବତ ଗୀତାର ବିଷାଦ ଯୋଗ। ଜୟ ଜଗନ୍ନାଥ।